ଯାଜପୁର କୋରେଇ ଷ୍ଟେସନରେ ବଡ଼ ଦୁର୍ଘଟଣା। ପ୍ଲାଟଫର୍ମ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 14 ୱାଗନ ଲାଇନଚ୍ୟୁତ। ବିଶ୍ରାମଗାର, ଟିକେଟ୍ କାଉଣ୍ଟର ଛିନଛତ୍ର। 3 ମୃତ, 6 ଗୁରୁତର। ମୃତକଙ୍କ ପରିବାରକୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ। କାହିଁକି ହେଲା ଦୁର୍ଘଟଣା, ଚାଲିଛି ଖୋଲତାଡ଼। ରେଳ ନିରାପତ୍ତା କମିଶନରଙ୍କ ଅନୁଧ୍ୟାନ। ଧାରଣା ଉପରେ ଲୁହାଖଣ୍ଡ ଥିବାରୁ ଭାରସାମ୍ୟ ହରାଇଲା ମାଲଗାଡ଼ି। 1 ନମ୍ବର ପ୍ଲାଟଫର୍ମରେ ଘଷି ହୋଇଯାଇଥିଲା ଟ୍ରେନ୍। ମଝି 14ଟି ୱାଗନ ହେଲା ଲାଇନଚ୍ୟୁତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। 21 ଟ୍ରେନ୍ ବାତିଲ। ମାଡ଼ି ଆସିଲା ଲୌହ ଦାନବ, ନେଇଗଲା ଜୀବନ। ଚିକିତ୍ସା ପାଇଁ ଯାଇଥାନ୍ତେ, ହେଲେ ମା ଝିଅଙ୍କୁ ଟାଣିନେଲା ମୃତ୍ୟୁ। ବଞ୍ଚିଗଲା 3 ମାସର ଶିଶୁ। ସେପଟେ ଚାବି ଆଣିବା ପାଇଁ ଯାଇ ବର୍ତ୍ତିଗଲେ ସ୍ୱାମୀ ସ୍ତ୍ରୀ। ସ୍ଥାନୀୟ ଅଞ୍ଚଳରେ ଏବେ ବି ଭୟର ବାତାବରଣ। ଅଧିକାର ପାଇଁ ଆନ୍ଦୋଳନ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି। 8 ଦଫା ଦାବି ନେଇ ଗାନ୍ଧୀମାର୍ଗରେ 50,000 ଅଙ୍ଗନବାଡ଼ି କର୍ମୀଙ୍କ ରଣହୁଙ୍କାର। ଅବସରକାଳୀନ ସହାୟତା ରାଶି ବୃଦ୍ଧି ସହିତ ସରକାରୀ ମାନ୍ୟତା ଦାବି। ଦାବି ପୂରଣ ନ ହେବା ଯାଏଁ କାମ ବନ୍ଦ ଚେତାବନୀ। ଏନ୍ପିସି ଶିକ୍ଷକ ସଂଘର ଅହୋରାତ୍ର ଧାରଣା। ପଦ୍ମପୁରରେ ମାଳ ମାଳ ହେଭିୱେଟ୍। ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ। ସ୍ଥାନୀୟ ପ୍ରସଙ୍ଗରୁ ଫାଇଦା ପାଇଁ ସବୁ ଦଳ ଖୋଲିଛନ୍ତି ମୋର୍ଚ୍ଚା। ରେଳ ପ୍ରକଳ୍ପକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଫୁଟବଲ ମହାକୁମ୍ଭ ପାଇଁ ଝଲସୁଛି କତାର। ଫିଫା ବିଶ୍ୱକପ୍ ଷ୍ଟାଡିୟମରେ ଝଟକୁଛି ଓଡ଼ିଆ ବିନ୍ଧାଣୀଙ୍କ କାମ। ସଫଳ ଭିତ୍ତିଭୂମି ନିର୍ମାଣ ପଛରେ କେନ୍ଦ୍ରାପଡ଼ାର ଶହ ଶହ କୁଶଳୀ ମିସ୍ତ୍ରୀଙ୍କ ଅବଦାନ। ବିଶ୍ୱର ସର୍ବବୃହତ ଷ୍ଟାଡିୟମକୁ ତିଆରି କରି ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଭୟଙ୍କର ଭୂମିକମ୍ପରେ ଦୋହଲିଲା ଇଣ୍ଡୋନେସିଆ। 56 ମୃତ, 700ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 5.6। ବ୍ୟାପକ କ୍ଷୟକ୍ଷତି। ମୃତାହତ ସଂଖ୍ୟା ବଢ଼ିବା ଆଶଙ୍କା।